ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କୁ ନେଇ ମିଛ ଖବର ପ୍ରସାରଣ ଅଭିଯୋଗ। ଏନେଇ ଏକ ୱେବ୍ ପୋର୍ଟାଲ ନାଁରେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛି ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍। ଅଭିଯୋଗ ଅନୁସାରେ ଗତକାଲି ଅଭିନେତା ବିଜୟ ମହାନ୍ତିଙ୍କ ଦେହାନ୍ତ ହୋଇଥିବା ନେଇ ସମ୍ପୃକ୍ତ ପୋର୍ଟାଲ ଖବର ପ୍ରସାରଣ କରିଥିଲା, ଯାହା ସମ୍ପୂର୍ଣ୍ଣ ମିଥ୍ୟା ଖବର ବୋଲି ସଂଘ ଅଭିଯୋଗ କରିଛି। ବିଜୟ ମହାନ୍ତି ସୁସ୍ଥ ଥିବାବେଳେ ଏଭଳି ଖବର କାହିଁକି ପ୍ରସାରଣ କରାଗଲା, ସେ ନେଇ ତଦନ୍ତ କରିବା ପାଇଁ ଦାବି କରାଯାଇଛି। ଏହାସହ ସମ୍ପୃକ୍ତ ପୋର୍ଟାଲ କର୍ତ୍ତୃପକ୍ଷଙ୍କ ଗିରଫ ଦାବି କରିଛି ସଂଘ।
ଗତକାଲି ରାତିରେ ହଠାତ୍ ଖବର ପାଇଲୁ ଏମିତି ଗୋଟେ ଅତି ନିନ୍ଦନୀୟ ଘଟଣା, ଯାହାକି ବିଜୟଙ୍କର ଇଏ ହେଇଯାଇଛି ବୋଲି, ଦେହାନ୍ତ ହେଇଯାଇଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଗୋଟେ ମିଡ଼ିଆ ଇଣ୍ଡିଆ ହ୍ୱିସ୍ପର୍ସ www.com ତାଙ୍କ ଦ୍ୱାରା ଏଇ ଖବରଟି ଚାରିଆଡ଼େ ପ୍ରଚାର ହେଲା ପରେ ବହୁତ ସଂଖ୍ୟକ ଲୋକ ଫେସବୁକ୍ରେ ତାକୁ ସେୟାର କରିଥିଲେ। ସମସ୍ତଙ୍କୁ ମୋର ଅନୁରୋଧ, ଏମିତି ମିଛ ଖବର କେହି ଦୟାକରି ପ୍ରଚାର କରନ୍ତୁ ନାହିଁ।
ଆଖିବୁଜା ଭାବରେ ଯେଉଁ ପୋର୍ଟାଲ ସବୁ ରାତିରାତି ହେଉଛି ତିଆରି ହେଉଛି ଏବଂ ତା'ର ସବସ୍କ୍ରାଇବ୍ ବଢ଼ାଇବା ପାଇଁ ମିଛ ତଥ୍ୟ, ଆର୍ଟିଷ୍ଟମାନଙ୍କ ନାଁରେ ବହୁତ ଗୁଡ଼ିଏ ତଥ୍ୟ, ଖରାପ ଖରାପ ନ୍ୟୁଜ୍ ମଧ୍ୟ ଯାଉଛି, କାହାର ଚରିତ୍ର ସଂହାର କରାହେଲାଣି ସେଇ ପୋର୍ଟାଲରେ, ତାକୁ ଆମେ ଘୋର ବିରୋଧ କରୁଛୁ। ତେଣୁ ଆମେମାନେ ସମସ୍ତେ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଆଜି ଆସିଛୁ ଗୋଟେ କମ୍ପ୍ଲେନ୍ ଲଜ୍ କରିବା ପାଇଁ, ସୋ that କି ଏମିତି ଫର୍ଦର କାହା ନାଁରେ ସେମିତି ନ ହେଉ।